ବିପଦରେ ଆପଣଙ୍କ ଫୋନ୍, ଡିଲିଟ୍ କରନ୍ତୁ ଏହି ଆପ୍ସ। ଆପଣଙ୍କ ଫୋନ୍ର ବ୍ୟାଟେରୀ ଶୀଘ୍ର ସରିଯାଉଛି କି? ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ ରହିବ। ପ୍ଲେ ଷ୍ଟୋରରୁ ଗୁଗଲ ହଟାଇଲା ଏଇ 13ଟି ଖତରନାକ ଆପ୍ସ। ଆପଣଙ୍କ ଫୋନ୍ରୁ କରନ୍ତୁ ଶୀଘ୍ର ଡିଲିଟ୍, ନହେଲେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯିବ। ନିକଟରେ ଗୁଗଲ 13ଟି ଆପ୍ସକୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ଏହିସବୁ ଆପ୍ସ 2 କୋଟି ଥର ଡାଉନଲୋଡ଼୍ କରାଯାଇଛି। ଏହି ଆପ୍ସରେ କିଛି ତ୍ରୁଟି ମିଳିଥିବାରୁ ଯେଉଁଥିପାଇଁ ଏହି ଆପ୍ସକୁ ଲିଷ୍ଟରୁ ହଟାଇ ଦିଆଯାଇଛି। ଏହି ଆପ୍ସ ଯୋଗୁଁ ଫୋନ୍ର ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଇଥାଏ। ଏହାଛଡ଼ା ଏହା ମୋବାଇଲ ଡାଟା ବି ଅଧିକ ଖର୍ଚ୍ଚ କରିଥାଏ। ଏଥିସହ ଏହିସବୁ ଆପ୍ସରେ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ତ୍ରୁଟି ଥିବା ଗୁଗଲ କହିଛି। ମେକାଫି ମୋବାଇଲ ରିସର୍ଚ୍ଚ ଟିମ୍ର ଗବେଷକମାନେ ଏହି ଆପ୍ସକୁ ନେଇ ରିପୋର୍ଟ ଦେଇଥିଲେ, ଯେଉଁଥି ପରେ ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍ସ ସବୁକୁ ହଟାଇ ଦେଇଛି। ଏହିସବୁ ଆପ୍ସ ବ୍ୟାକଗ୍ରାଉଣ୍ଡରେ ସର୍ବଦା ଚାଲୁ ରହିଥାଏ, ଯେଉଁଥିପାଇଁ ବ୍ୟାଟେରୀ ଖୁବ୍ ଶୀଘ୍ର ଶେଷ ହୋଇଥାଏ। ଗୁଗଲ ଏହି ମାରାତ୍ମକ ଆପ୍ସକୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ଯଦି ଆପଣ ଏହିସବୁ ଆପ୍ସକୁ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ରଖିଛନ୍ତି, ତେବେ ତୁରନ୍ତ ଏହାକୁ ହଟାଇ ଦିଅନ୍ତୁ। ଏହିସବୁ ଆପ୍ସର ତାଲିକା ଦେବା ପୂର୍ବରୁ ଏପରି ଫ୍ରଡ଼୍ ଆପ୍ସ ସମ୍ପର୍କରେ ମଝିରେ ମଝିରେ ସତର୍କତା ଜାରି କରାଯାଇଥାଏ। ଆମର ଚ୍ୟାନେଲରେ ଆପଣମାନେ ଅପଡ଼େଟ୍ ପାଇପାରିବେ, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିସବୁ ଆପ୍ସ ୟୁଜରଙ୍କ ଡାଟା ଚୋରି କରିଥାଏ। ଏଥିସହ ମଧ୍ୟ କିଛି ଅର୍ଥନୈତିକ ଜାଲିଆତି ମଧ୍ୟ କରିଥାନ୍ତି। ତେବେ ଦେଖନ୍ତୁ ଏ 13ଟି ଆପ୍ସର ନାମ: High Speed Camera, Smart Text, Flash Light Plus, Memo Calendar, English Korean Dictionary, Busan Bus, Quick Notes, Smart Currency Converter, Zycode, Is Dika, Instagram Profile Downloader, Is Notes, Image Vault Hide Image। ଏସବୁ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ କରିଛନ୍ତି, ତେବେ ତୁରନ୍ତ ଏହିସବୁ ଆପ୍ସ ଆପଣଙ୍କ ଫୋନ୍ରୁ ହଟାଇ ଦିଅନ୍ତୁ। ଏସବୁ ଖତରନାକ ଆପ୍ସ ନା କେବଳ ୟୁଜରଙ୍କ ଡାଟା ଚୋରି କରିଥାଏ, ଏହା ସହ ଫାଇନାନ୍ସିଆଲ ଫ୍ରଡ଼୍ ମଧ୍ୟ କରିଥାନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ମଧ୍ୟ କରିଦେଇଥାନ୍ତି। ଆଶା କରେ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ ଟେକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।